କୁଙ୍ଗଫୁ ଭୁବନେଶ୍ୱର ଗୋଟେ ଆଗଧାଡ଼ିର ମାର୍ଶାଲ ଆର୍ଟର ଗୁରୁକୁଳ ବୋଲି କୁହାଯିବ। ଆସୋସିଏସନ୍ ତାଙ୍କର ପ୍ରାୟ 12-13ଟି ଜାଗାରେ ଏଇଭଳି ଅନୁଷ୍ଠିତ ହେଇଛି। ଏଇଭଳିଆ କାର୍ଯ୍ୟକ୍ରମ ପୁରାପୁରି 12-13ଟି ଜାଗାରେ ଭୁବନେଶ୍ୱରରେ କରାଯାଉଛି। ସାହୁ ବାବୁ ନିଜେ ତାର ତଦାରଖ ଅଛନ୍ତି। ଆଜି ମୁଁ ଆସିଛି ଏଠି ତାଙ୍କର ଏଇ ଅନୁଷ୍ଠାନରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷିତ ହେଉଛନ୍ତି। ଇଏ ମାର୍ଶାଲ ଆର୍ଟ ପ୍ରାୟ ସବୁଙ୍କ ପାଇଁକି ଆବଶ୍ୟକତା ଅଛି। ଆଜିକା ଦିନରେ ଶରୀର ଯତ୍ନବାନ କରିବା ଶରୀରକୁ, ଏବଂ ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ କ୍ଷେତ୍ରରେ ସମସ୍ତେ ଆଜି ସଚେତନ ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି। କୁଙ୍ଗଫୁ ଆସୋସିଏସନ୍ ଗୋଟେ ମାର୍ଶାଲ ଆର୍ଟ ହେଇଥିଲେ ମଧ୍ୟ ଶରୀର ପ୍ରତି ଯତ୍ନବାନ ହେବା ଆବଶ୍ୟକତା ଅଛି। ତା ମାଧ୍ୟମରେ ମଧ୍ୟ ଆମେ ବହୁତ ପ୍ରେରଣା ପାଉଛେ ଏବଂ ଶରୀରର ସୁସଂଗଠିତ ଶରୀରକୁ ବନେଇବା ସହିତ ଆଗକୁ କୌଣସି ଅସୁବିଧାରେ ଆମେ ସମ୍ମୁଖୀନ ହେଲେ ଏହାର ଉପଯୋଗୀ ଆମକୁ ସହାୟକ ହେଇପାରିବ। ଏଭଳିଆ ପ୍ରେରଣା ଦିଆଯାଉଛି ଅନୁଷ୍ଠାନରେ ଏବଂ ନିଶ୍ଚିତ ରୂପେ ଆପଣମାନେ ଦେଖିଥିବେ, ଏ କ୍ଷେତ୍ରରେ ଯେଉଁମାନେ ପାରଙ୍ଗମ ଅଛନ୍ତି ବା ଆଗକୁ ବଢ଼ିଛନ୍ତି, ନିଶ୍ଚିତ ରୂପେ ଶାରୀରିକ ଦୃଷ୍ଟିକୋଣରୁ ସେମାନେ ବହୁତ ମଜବୁତ ଅଛନ୍ତି ଏବଂ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆଜିକା ଦିନରେ ଆମେ ଅତିଥି ଭାବରେ ଆସିଛୁ ସତ, ଇଏ ଶରୀର ପାଇଁ ଲାଭଦାୟକ ଅଛି। ଶରୀର ପ୍ରତି ସଚେତନ ହେବା ସବୁ ନାଗରିକର ଆବଶ୍ୟକତା ମଧ୍ୟ ଅଛି। ଆମମାନେ ମାନେ ଗୋଟେ ବିନ୍ଦୁ ସଦୃଶ ଆମେ ଏଠି ସଚେତନ କରିବା ପାଇଁ ଆସିଛୁ। ନିଶ୍ଚିତ ରୂପେ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳିଆ ଭାବରେ ଭୁବନେଶ୍ୱରରେ 12-13ଟି ଅନୁଷ୍ଠାନ ଖୋଲିଛନ୍ତି, ଆର ଶାଖା ଖୋଲିଛନ୍ତି ଏବଂ ବିଭିନ୍ନ ପିଲାମାନଙ୍କୁ ଏଠି ଶିକ୍ଷା ବି ଦିଆଯାଉଛି। ସେ ପିଲା ଯାଇକି ଅନ୍ୟ ଜାଗାରେ ମଧ୍ୟ ଶିକ୍ଷା ଦେଉଛନ୍ତି। ମୁଁ ବି ଖବର ପାଇଲି, ଏ ଅନୁଷ୍ଠାନରୁ ଶିକ୍ଷା ପାଇକି ଅନ୍ୟ ଜାଗାରେ ମଧ୍ୟ ଶିକ୍ଷା ଦେଉଛନ୍ତି। ଏହାଠୁ ଆଉ ବଡ଼ କଥା କ'ଣ ହେଇପାରେ? ଯେତେ ଧନ୍ୟବାଦ ଦେଲେ ମଧ୍ୟ ଅନୁଷ୍ଠାନକୁ ବହୁତ କମ୍ ହେବ। ଆଜିକା ଦିନରେ ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ମୋର, ଏ ଅନୁଷ୍ଠାନକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରାନ୍ତୁ ଏବଂ ସମସ୍ତେ ଏଥିରେ ଯୋଡ଼ି ହୁଅନ୍ତୁ। ମାର୍ଶାଲ ଆର୍ଟ ସମସ୍ତଙ୍କ ପାଇଁ ଆବଶ୍ୟକତା। ଏତିକି ମୋର ଆଜି ବାର୍ତ୍ତା ରହିଲା।